ସେ ଯେଉଁ ଜର୍ଣ୍ଣିଟା ରହିଛି ଇଣ୍ଡିଆନ୍ ଆଇଡଲ୍ ରୁ ଆଜି ଏଇ ସୁନ୍ଦର ମୁଭିର ପାର୍ଟ, ବହୁତ ବହୁତ ସୁନ୍ଦର ଲାଗୁଛି ଆଣ୍ଡ ଆଶା କରୁଛି ଆଗକୁ ମଧ୍ୟ ଆପଣ ସମସ୍ତଙ୍କୁ ମୋ ଭଏସ୍ରେ ଖୁସି କରିଛି। ମୁଁ ଫରକ କରେନି କି କେଉଁଟା ବଲିଉଡ଼, କେଉଁଟା ଓଲିଉଡ଼। ମୋ ପାଇଁ ମ୍ୟୁଜିକ୍ ହେଉଛି ଗୋଟେ ପୂଜା, ଗୋଟେ ପ୍ରାର୍ଥନା। ମୁଁ ଆକ୍ଚୁଆଲି ଭାବିନି କି କାହା ସହିତ ମୋର ମିଶିବ, କାରଣ ମୁଁ ଭାବେ କି ମୋ ଭଏସ୍ରେ ଗୋଟେ ୟୁନିକନେସ୍ ଅଛି ଆଣ୍ଡ ମୁଁ ସବୁବେଳେ ୟୁନିକ୍ ଜିନିଷ, ଭଏସ୍ର ଆଉ ଇଏ ରୁହେନି, ସେ ଯେଉଁ ଫିଲ୍, ସେ ଯେଉଁ ଲିରିକ୍ସ, ସେ ଯେଉଁ ମ୍ୟୁଜିକାଲିଟି, ସେଇ ଅଡ଼ିଏନ୍ସ ସେଇଥିରେ ହିଁ ଭାସିଯାଏ। ଆଜି ପରି ମୁଭିର ଅଡ଼ିଓ ଲଞ୍ଚରେ ମୁଁ ଆସିଛି, କାରଣ ଗୋଟେ ବହୁତ ସୁନ୍ଦର ଗୀତ କାରଣ ତୁ ଏଇ ମୁଭିରେ ମୁଁ କଣ୍ଠଦାନ କରିଛି ୱିଥ୍ ସିଙ୍ଗର ଜ୍ୟୋତିର୍ମୟୀ ନାୟକ ଆଣ୍ଡ ବହୁତ ସୁନ୍ଦର ମ୍ୟୁଜିକ୍ ଜାପାନୀ ଭାଇଙ୍କର ଆଣ୍ଡ ଲେଖା ପ୍ରମୋଦ ନାୟକ ସାର୍ଙ୍କର।
ଆଉ ଗୋଟେ ସୁନ୍ଦର ସିନେମା ଏବଂ ବଡ଼ କଥା ହେଲା ଦୁଇ ଜଣ ଡକ୍ଟର ପ୍ରଫେସନ ବ୍ୟକ୍ତି ଆଧାର ଅଛନ୍ତି। ଆପଣ ଅଛନ୍ତି, ଯେ ହିରୋଇନ୍ ଅଛନ୍ତି ସିଏ ମଧ୍ୟ ଡକ୍ଟର। ବାସ୍ତବରେ କେଉଁ ଗୀତଟି ଥିଲା ଏବଂ କେଉଁଟା ବେଶୀ ଚ୍ୟାଲେଞ୍ଜିଂ, ଗୋଟେ ଡକ୍ଟର ପ୍ରଫେସନ ହେବା ନା ଗୋଟେ ସିଙ୍ଗର ହେବା?
ଗୋଟେ ଡକ୍ଟର ପ୍ରଫେସନରେ ଥାଇକି ମୁଁ ମ୍ୟୁଜିକ୍ ବି ପରସ୍ୟୁ କରୁଛି, କାରଣ ମୁଁ ମ୍ୟୁଜିକ୍କୁ ବି ଗୋଟେ ଥେରାପି ହିସାବରେ ଭାବେ। ତ ଡକ୍ଟର ଡେଫିନେଟଲି ହେବାଟା ବହୁତ କଷ୍ଟ ଆଣ୍ଡ ସିଙ୍ଗିଂ ଯେଉଁଟା ମୁଁ ଭାବେ କି ମୋତେ ସେଇଟା ବାଇ ଡିଫଲ୍ଟ ମୋର ଗୋଟେ ଇଣ୍ଟରେଷ୍ଟ, ମୋର ନ୍ୟାଚୁରାଲ୍ ଇଣ୍ଟରେଷ୍ଟ, ଭଗବାନଙ୍କର ସେଇ ଆଶୀର୍ବାଦ ଅଛି ଆଣ୍ଡ ତା ସହିତ ମୁଁ ଚେଷ୍ଟା କରୁଛି ଯେତେ ବି ନିଜ ପ୍ରାକ୍ଟିସ୍ରେ, ନିଜ ଚେଷ୍ଟାରେ ଆପଣ ସମସ୍ତଙ୍କୁ ଖୁସି କରିପାରିବେ।
ଆଚ୍ଛା, ଇଣ୍ଡିଆନ ଆଇଡଲରୁ ସିଧା ଓଲିଉଡର ସିଙ୍ଗର, କେମିତି ଜର୍ଣ୍ଣି ଥିଲା, କେମିତି କଣ?
ଇଣ୍ଡିଆନ୍ ଆଇଡଲ୍ ସିଜନ୍ 14ରେ ମୁଁ ୱାନ୍ ଅଫ୍ the finalist ଥିଲି ଆଣ୍ଡ ବହୁତ ଭଲ ପାଇବା ସମସ୍ତେ ମୋତେ ଆପଣ ସମସ୍ତେ ଦେଇଥିଲେ। ଆଣ୍ଡ ଆଜି ଗୋଟେ ସଂଯୋଗ ଏଇଆ କି ଯେଉଁ ଗୀତଟା ମୁଁ ଏଇ ମୁଭିରେ ଗାଇଛି, ସେଇଟା ଜ୍ୟୋତିର୍ମୟ ନାୟକ ମୋ ସହିତ ଗାଇଛନ୍ତି ଆଣ୍ଡ ଏବେ ଜ୍ୟୋତିର୍ମୟକୁ ଆପଣ ଦେଖୁଥିବେ ଆପଣ ଇଣ୍ଡିଆନ୍ ଆଇଡଲ୍ କରେଣ୍ଟ ସିଜନ୍ରେ ସେ ଗାଉଛନ୍ତି। ତ ଏଇଟା ଗୋଟେ ସଂଯୋଗ ଆଣ୍ଡ ସେ ଯେଉଁ ଜର୍ଣ୍ଣିଟା ରହିଛି ଇଣ୍ଡିଆନ୍ ଆଇଡଲ୍ ରୁ ଆଜି ଏଇ ସୁନ୍ଦର ମୁଭିର ପାର୍ଟ, ବହୁତ ବହୁତ ସୁନ୍ଦର ଲାଗୁଛି ଆଣ୍ଡ ଆଶା କରୁଛି ଆଗକୁ ମଧ୍ୟ ଆପଣ ସମସ୍ତଙ୍କୁ ମୋ ଭଏସ୍ରେ ଖୁସି କରିପାରିବେ।
ଭାଇ, ଏନ୍ଏସ୍ଡିଆନ୍, ଯେଉଁମାନେ ଏନ୍ଏସ୍ଡିଆନ୍ ହୁଅନ୍ତି ଏବଂ ଯେଉଁମାନେ ବଲିଉଡରେ ଇଣ୍ଡିଆନ୍ ଆଇଡଲରେ ପାର୍ଟିସିପେଟ୍ କରନ୍ତି, ସେମାନେ ପ୍ରାୟତଃ ବଲିଉଡ ବାଛନ୍ତି, ବଲିଉଡରେ ଗୀତ ଗାଆନ୍ତି। ଆପଣ ବଲିଉଡ ଛାଡ଼ି ଓଲିଉଡ ଗୀତ ଗାଇବାର କ'ଣ କାରଣ?
ବଲିଉଡ଼ ଆଉ ଓଲିଉଡ଼, ମୁଁ ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟ, ମୁଁ ଫରକ କରେନି କି କେଉଁଟା ବଲିଉଡ଼, କେଉଁଟା ଓଲିଉଡ଼। ମୋ ପାଇଁ ମ୍ୟୁଜିକ୍ ହେଉଛି ଗୋଟେ ପୂଜା, ଗୋଟେ ପ୍ରାର୍ଥନା। ତେଣୁ ମୁଁ ଚେଷ୍ଟା କରେ ସମସ୍ତଙ୍କୁ, ଯେଉଁଠି ବି ମୋତେ ଅପରଚ୍ୟୁନିଟି ମିଳିଲା, ମୋତେ ଯଦି ଅପରଚ୍ୟୁନିଟି ମିଳିବ ମୁଁ ବଲିଉଡ଼ରେ ଗାଇବି ଏବଂ ଅପରଚ୍ୟୁନିଟି ଆଜି ମିଳୁଛି ଓଲିଉଡ଼ରେ ଗାଇବା ପାଇଁ, ତ ମୁଁ ସେମିତି କିଛି ପାତର ଅନ୍ତର କରେନି। I am a musician, I am a doctor.
ଆଚ୍ଛା, କେଉଁ ଗୀତଟି ଅଛି ପଦେ ଗାଆନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ମୋ ଗୀତର ଗପର, ମୋ ନିଦର ସ୍ୱପ୍ନର, ମୋ ପାପର ପୁଣ୍ୟର କାରଣ ତୁ, କାରଣ ତୁ। ମୋ ହସର ଖୁସିର, ମୋ ଖରାର ଛାଇର, ମୋ ଜପର ତପର କାରଣ ତୁ, କାରଣ ତୁ।
ସୁନ୍ଦର ଭାବେ ଭାଇ ଗୀତ। ଲାଷ୍ଟ ଗୋଟେ କଥା ପଚାରିବେନି, ଯେତେବେଳେ ସୋନୁ ନିଗମ ଗୀତ ଗାଉଥିଲେ ତାଙ୍କ କଣ୍ଠ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ମିଶି ଯାଉଥିଲା। ଆପଣଙ୍କ କଣ୍ଠ ଓଡ଼ିଆ ଯେତେକ ହିରୋ ଅଛନ୍ତି କାହା କଣ୍ଠ ସହିତ ଟିକେ ସିମିଲାରିଟି ହେବ ବୋଲି ଆପଣ ଭାବୁଛନ୍ତି?
ଆକ୍ଚୁଆଲି ଆଜ୍ ଏ ସିଙ୍ଗର ମୁଁ ଭାବେ କି ମୋ ଭଏସ୍ରେ ଯଦି ଗୋଟେ ଗୀତ, ଗୋଟେ ଲିରିକ୍ସ ଫିଟ୍ ହେଇଯାଉଛି, ତ ସେଇଟା ଯେକୌଣସି ଚଳଚ୍ଚିତ୍ରର ଯିଏ ବି ଆକ୍ଟର ଅଛନ୍ତି ତାଙ୍କ ସହିତ ଫିଟ୍ ହେବ।
କେଉଁ ଆକ୍ଟର ସହିତ ଟିକେ ବେଶୀ ମିଶିଯିବ ଆପଣ ଭାବୁଛନ୍ତି?
ମୁଁ ଏପର୍ଯ୍ୟନ୍ତ ଭାବିନି।
ଲିଟିଲ୍ ବିଟ୍ କାହା ସହିତ ଟିକେ ମିଶିବ ଟିକେ?
ମୁଁ ଆକ୍ଚୁଆଲି ଭାବିନି କି କାହା ସହିତ ମୋର ମିଶିବ, କାରଣ ମୁଁ ଭାବେ କି ମୋ ଭଏସ୍ରେ ଗୋଟେ ୟୁନିକନେସ୍ ଅଛି ଆଣ୍ଡ ମୁଁ ସବୁବେଳେ ୟୁନିକ୍ ଜିନିଷ।
ଜ୍ୟୋତିଙ୍କ ସହିତ, ଜ୍ୟୋତିଙ୍କ ପାଇଁ ଗାଇଛନ୍ତି, ଲାଗୁଛି କି ଆପଣଙ୍କ ଭଏସ୍ ଜ୍ୟୋତିଙ୍କ ଭଏସ୍ ସହିତ ମିଶୁଛି?
ଡେଫିନେଟଲି ଯଦି ଭିଡ଼ିଓ ଆସିବ ଆପଣ ସମସ୍ତେ କହିପାରିବେ, ଜାଣିପାରିବେ, ଡେଫିନେଟଲି ଭଲ ଲାଗିବ ମୋତେ ଲାଗୁଛି। ଜ୍ୟୋତି ଭାଇଙ୍କର ଏଇ ଯେଉଁ ପ୍ରେଜେନ୍ସରେ, ସ୍କ୍ରିନ୍ ପ୍ରେଜେନ୍ସରେ ମୋର voice, I think it will sound amazing.
Little bit similarity ଆସୁଛି।
ସିମିଲାରିଟି ହଉ କି ସେ ଯେଉଁ ଫିଲ୍ରେ, ଆକ୍ଚୁଆଲି ମଣିଷ ଯେତେବେଳେ ସେ ଫିଲ୍ରେ ଯାଏ, ମୁଁ ଭାବେ କି ସେଇ ସମୟରେ ଭଏସ୍ର ଆଉ ଇଏ ରୁହେନି, ସେ ଯେଉଁ ଫିଲ୍, ସେ ଯେଉଁ ଲିରିକ୍ସ, ସେ ଯେଉଁ ମ୍ୟୁଜିକାଲିଟି, ସେ ଯେଉଁ ସ୍କ୍ରିନ୍ ପ୍ରେଜେନ୍ସରେ ହିଁ ଲୋକ, ସେଇ ଅଡ଼ିଏନ୍ସ ସେଇଥିରେ ହିଁ ଭାସିଯାଏ।
ଯଦି ଜଣେ ପ୍ରେମ କରୁଥିବ ନା, ସେ ରୋମାଣ୍ଟିକ୍ ଟ୍ରାକ୍ ଗୁଡ଼ା ଭଲ କରି ଗାଇବ, କାରଣ ସେତେବେଳେ ସେ ତାର ପ୍ରେମିକାର ପ୍ରତିଛବି ସାମ୍ନାକୁ ଆଣିବ, ତା ଗୀତଟା ଆହୁରି ପରିମାର୍ଜିତ ହେବ, ଏନହାନ୍ସମେଣ୍ଟ ହେବ। ତ ଆପଣ ଯେତେବେଳେ ଗୀତ ଗାଉଛନ୍ତି ସେମିତି କିଛି ନିଜ ପ୍ରେମିକାର ପ୍ରତିଛବି ଆଣି ଗାଉଛନ୍ତି କି?
ଗୀତ ଯେତେବେଳେ ଆମେ ରେକର୍ଡ଼ିଂ କରୁ, ଆକ୍ଚୁଆଲି ମାଇଣ୍ଡରେ ବହୁତ ଜିନିଷ ଚାଲେ। ଆମେ ସେଇ ଜୋନ୍କୁ ଯିବା ପାଇଁ ଆମକୁ ବହୁତ ଟାଇମ୍ ଲାଗେ। ଆଗ ତ ଭଏସ୍ ୱାର୍ମ ଅପ୍ ହୁଏ, ଦେନ୍ ସେଇ ଯେଉଁ ମୁଭିର ସେ ଯେଉଁ ସିନ୍କୁ ଇମାଜିନ୍ କରିକି ସେ ଯେଉଁ ଫିଲ୍ରେ ଆସିବା ପାଇଁ ଡେଫିନେଟଲି ଆଜ୍ ଆନ୍ ଆର୍ଟିଷ୍ଟ ସେଇଟାକୁ ଇନକଲକେଟ୍ ମୁଁ କରିବାକୁ ଚେଷ୍ଟା କରିଛି ଆଣ୍ଡ ଡେଫିନେଟଲି ସେଇଟା ଗୋଟେ ଏଫର୍ଟ ଆଜ୍ ଏ ସିଙ୍ଗର।